କ୍ଲାସକୁ ତମମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ଭଲରେ ଥିବ। ତେବେ ଆଜି ତମମାନଙ୍କୁ ମୁଁ ନେଇକି ଆସିଛି ଦଶମ ଶ୍ରେଣୀ ବ୍ୟାକରଣ ବହିର ଓଡ଼ିଆ। କ'ଣ ନେଇକି ଆସିଛି ନା ପ୍ରଥମ ଚାପ୍ଟର କେଉଁଟା? ବାକ୍ୟ ବିଚାର। କଥାରେ ଅଛି ପିଲେ, କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ଅର୍ଥାତ୍ ତମେ ଯେମିତି କହିବ ଆଉ ଲୋକମାନଙ୍କୁ ଯେତିକି ଭଲ ଭାବରେ କହିବ, ତମ କଥାଟା ସେମାନଙ୍କୁ ସେତିକି ସ୍ମୃତି ମଧ୍ୟ ଲାଗିବ। ଯଦି ତମମାନେ କହିପାରିବନି ଠିକ୍ ଭାବରେ, ତାହେଲେ କ'ଣ ହବ ନା ଲୋକମାନେ ବି ବୁଝିପାରିବେନି। ତାପରେ କ'ଣ ନା ସେଟା ଶୁଭା ବି ଭଲ କି ଯିବନି ବା ଭଲ ଭାବରେ ସେଟା ସ୍ମୃତି ମଧୁର ମଧ୍ୟ ଲାଗିବ ନାହିଁ। ଏମିତି ଏବେ ବାକ୍ୟରେ ଆମମାନଙ୍କର କ'ଣ ନା ଶବ୍ଦ ଗୁଡ଼ାକ ଥାଏ। ଏବେ ଲୋକ କୁହନ୍ତି ବାକ୍ୟ ଗଠନ ପାଇଁ କ'ଣ ଆମକୁ ଶବ୍ଦ ଦରକାର ହେଇଥାଏ। ତେବେ ଖାଲି ଶବ୍ଦ ହେଲେ ହବନି, ଯେଉଁ ଶବ୍ଦ ଗୁଡ଼ାକ ମିଳିତ ହେଇକି ଗୋଟେ ବାକ୍ୟ ତିଆରି କରିବ, ସେଟା କ'ଣ ହେବାର ଅଛି ନା ଗୋଟେ ପର୍ଟିକୁଲାର, ଗୋଟେ ଏକ୍ଜାକ୍ଟ ମିନିଂ ବୁଝାଉଥିବାର ଅଛି। ଯେମିତିକି ଦେଖ ପିଲେ, ମୁଁ କ'ଣ ଲେଖିଲି ପିଲେ? ମୁଁ ଖାଇଲି ଓ ଭାତ। ଠିକ ଅଛି। ଆମେ ଜାଣିଛେ କ'ଣ ନା ବାକ୍ୟ ଗଠନ ପାଇଁ ଆମକୁ କ'ଣ ଆବଶ୍ୟକ ହେଇଥାଏ? କ'ଣ ଆବଶ୍ୟକ ହେଇଥାଏ କହିଥିଲି ମୁଁ? ଶବ୍ଦ ଆବଶ୍ୟକ ହେଇଥାଏ। ତେବେ କ'ଣ ହୁଏ, ଯେମିତିକି ମୁଁ କହିଲି, ମୁଁ ବି ଗୋଟେ ଶବ୍ଦ, ଗୋଟେ ୱାର୍ଡ ଏଇଟା, ଖାଇଲି ବି ଗୋଟେ ଶବ୍ଦ, ଓ ବି ଗୋଟେ ଶବ୍ଦ, ଭାତ ବି ଗୋଟେ ଶବ୍ଦ। କିନ୍ତୁ ଯେତେବେଳେ ମୁଁ ଏହାକୁ ମିଶେଇ ଦେବି, ମୁଁ ଖାଇଲି ଓ ଭାତ, କିଛି ଗୋଟେ ପର୍ଟିକୁଲାର ମିନିଂ ବୁଝେଇଲା କି? ବୁଝେଇଲା ନାହିଁ। ଯଦି ମୁଁ ଲେଖିବି ମୁଁ ଭାତ ଖାଇଲି ଓ ତାପରେ ମୁଁ ଛାଡ଼ିଦେଲି କି ମୁଁ ଆଉ କ'ଣ କିଛି ଗୋଟେ ଖାଇଥିବି। କ୍ଲିୟର ଅଛି ତ? ଏଇଠି ଦେଖ, ମୁଁ ଯୋଉ ଭାତ ଖାଇଲି କହିଲି, ଏଇଠି ଗୋଟେ ଶବ୍ଦ, ଏଇଟା ଗୋଟେ ଆମ ବାକ୍ୟ ହେଲା। ଏଇଠି ବି ଆମମାନଙ୍କର କ'ଣ ଅଛି? ଶବ୍ଦ ରହିଛି। ଏଇଠି ବି ଆମମାନଙ୍କର ଶବ୍ଦ ଗୁଡାକ ରହିଛି। କିନ୍ତୁ ଯେହେତୁ ଏଇଟା ଗୋଟେ ଆମକୁ କ'ଣ ସମ୍ପୂର୍ଣ୍ଣ ଗୋଟେ କିଛି ଗୋଟେ ମିନିଂ ବୁଝଉନଥିଲା, ଠିକ ଅଛି, ବା ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିପାରୁନଥିଲା, ସେଥିପାଇଁ ଏଟାକୁ ଆମେ କ'ଣ କହିପାରିବାନି? ବାକ୍ୟ ବୋଲିକି କହିପାରିବା ନାହିଁ। ଯେତେବେଳେ ଗୋଟେ କିଛି ଶବ୍ଦ ମିଶିକି ଗୋଟେ ସମ୍ପୂର୍ଣ୍ଣ ଭାବ ପ୍ରକାଶ କରୁଥିବ, ମାନେ ଗୋଟେ ସମ୍ପୂର୍ଣ୍ଣ ମିନିଂ ବୁଝଉଥିବ, ତାକୁ କ'ଣ କୁହାଯାଏ? ବାକ୍ୟ ବୋଲି କୁହାଯାଇଥାଏ। ଯେମିତିକି ତାର ଡେଫିନେସନଟା କ'ଣ ଅଛି ବହିରେ ଆମର ନା ବାକ୍ୟ କାହାକୁ କୁହାଯାଏ ନା ଏକ ବା ଏକାଧିକ, ସେ ଗୋଟେ ବି ତମର କ'ଣ ପଦ ହେଇଥିବ ବା ଗୋଟେ ବି ଶବ୍ଦ ହେଇଥିବ କିମ୍ବା ଏକାଧିକ ଅଧିକ ଶବ୍ଦ ମଧ୍ୟ ହେଇଥାଇପାରେ କିମ୍ବା ପଦ ହେଇଥାଇପାରେ, ମିଳିତ ହେଇକି ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ କ'ଣ କୁହାଯିବ? ବାକ୍ୟ ବୋଲି କୁହାଯିବ। ବୁଝିପାରିଲ ସମସ୍ତେ? ତେବେ ପିଲେ, ବର୍ତ୍ତମାନ ପଢିବା ବାକ୍ୟର କେତେଟି ଗୁଣ ଗୁଡାକ ଅଛି। ଠିକ ଅଛି ନା? ବାକ୍ୟ ପୁଣି ଆମର କେତେ ପ୍ରକାର, ବିଭିନ୍ନ ପ୍ରକାର ରହିଛି। ଠିକ ଅଛି। ତ ବାକ୍ୟର ଗୁଣ ଗୁଡାକ କ'ଣ କ'ଣ ଅଛି ନା ଯୋଗ୍ୟତା, ଆକାଂକ୍ଷା, ଏଇ ଟାଇପର କ'ଣ କ'ଣ ଅଛି ନା ତମମାନଙ୍କର ବାକ୍ୟର ଗୁଣ ଗୁଡାକ ଅଛି। ଯେମିତିକି ଯୋଗ୍ୟତା କାହାକୁ କୁହାଯାଏ ବା କେମିତି ଆମେ ଜାଣିବା କି ବାକ୍ୟରେ ଯୋଗ୍ୟତା କ'ଣ କାମ କରେ? ତ ଦେଖ ପିଲେ, ଏଇଠି ଗୋଟେ ଏକ୍ଜାମ୍ପଲ ଦେଇଛି ମୁଁ, ବାଳକ ଉଡୁଅଛି। ବାଳକ ଉଡ଼ିପାରେ କି? ବାଳକ ଉଡ଼ିପାରେ? ଛେଳି ଗାଉଛି, ଛେଳି ଗାଇପାରେ କି? ନାହିଁ। ତ ଦେଖ, ଏଇଠି କ'ଣ ହଉଛି, ଯୋଉ ଜିନିଷଟା ହେଇପାରିବ ନାହିଁ, ଅର୍ଥାତ୍ ଅସମ୍ଭବ ଅଛି, ସେଇ ଟାଇପର ସେଣ୍ଟେନ୍ସ ବା ସେଇ ଟାଇପର ବାକ୍ୟ ଆମକୁ ଦିଆଯାଇଥାଏ। ଆମର ଏକ୍ଜାମରେ କେଉଁ ଟାଇପର କ୍ୱେଶ୍ଚନ ପଡେ ନା ଦିଆ ହେଇଥିବ କ'ଣ କ୍ୱେଶ୍ଚନଟେ ନା ଛେଳି ଗାଉଛି, ହେଲା, ଛେଳି ଗାଉଛି, ଏଇ ଟାଇପର କ'ଣ ଯୋଉଗୁଡାକ ଅସମ୍ଭବ ଜିନିଷ ଗୁଡାକ ଥିବ, ସେଇ ଟାଇପର ଆମର ଉଦାହରଣ ସବୁ ଦିଆ ହେଇଥିବ ଆଉ ପଚରାଯିବ ଏହା କେଉଁ ପ୍ରକାରର ବାକ୍ୟ ଅଟେ ବା ବାକ୍ୟର କେଉଁ ଗୁଣ ଏଇଟା ବୋଲି ପଚରାଯିବ। ତାହେଲେ ଆମର କ'ଣ ହେଇଯିବ? ଯୋଗ୍ୟତା ବୋଲି ହେଇଯିବ। ଏବେ ବୁଝ, ଯୋଗ୍ୟତା ମାନେ କ'ଣ ନା ବାକ୍ୟରେ ଥିବା ବା ବାକ୍ୟରେ ବ୍ୟବହୃତ ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ଯୋଗ୍ୟତା ବୋଲି କୁହାଯାଏ। ଅର୍ଥାତ୍ ଛେଳି ଅଛି, ଗାଉଛି ଅଛି, ତ ୟାଙ୍କ ଭିତର ସମ୍ବନ୍ଧଟା କ'ଣ ହେଇପାରିବ ନାହିଁ? ହେଇପାରିବ କି? ଯଦି ହଁ, ବାଳକ ଦୌଡୁଅଛି, ତାହେଲେ ଏଇଟା କ'ଣ ସମ୍ବନ୍ଧିତ ହେଇପାରିବ। ଅର୍ଥାତ୍ କ'ଣ ନା ଏହା ଆମମାନଙ୍କର ହେଇପାରିବ। ବାଳକ ଦୌଡୁଅଛି, ତାର ରିଲେଟେଡ ଅଛି, ସେଇଟା ସେ କରିପାରିବ ସେଇ ଜିନିଷଟା, ତାହେଲେ ସେଟାକୁ କ'ଣ କୁହାଯିବ ନା ନାଇଁ, ଏଇଟା ଆମର ଯୋଗ୍ୟତା ଏଠି ଲାଗିନାହିଁ। ଯଦି ଆମମାନଙ୍କର ପାରସ୍ପରିକ ସମ୍ବନ୍ଧକୁ କ'ଣ ଭଲ ଭାବରେ ବୁଝିବେ, ଯେମିତିକି ତମମାନଙ୍କର ଛେଳି ଗାଉଛି, ଛେଳି ସହିତ ଗାଇବାର କୌଣସି ରିଲେସନ ନାହିଁ।
That means ଏଇଟା ଆମର କ'ଣ ହେଇଯିବ? ଯୋଗ୍ୟତା ବୋଲି କୁହାଯିବ। ଅର୍ଥାତ୍ ଏଇଟା ବାକ୍ୟର ଯୋଗ୍ୟତା ବୋଲି କୁହାଯିବ। ଆଉ ଥରେ ମୁଁ ଡେଫିନେସନ ପଢି ଦଉଛି। ଯୋଗ୍ୟତା କାହାକୁ କୁହାଯାଏ ପିଲେ? ନା ବାକ୍ୟରେ ବ୍ୟବହୃତ ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ଯୋଗ୍ୟତା ବୋଲି କୁହାଯାଏ। ତାପରେ ଦେଖ, ଆକାଂକ୍ଷା କ'ଣ? ଉଦାହରଣ ଦେଖ, ମଦନ ସହିତ, ତାପରେ ଆହୁରି କିଛି ଗୋଟେ ହବାର ଅଛି। ମଦନ ସହିତ ରବି ଗଲା, ନା ମଦନ ସହିତ ବାପା ଗଲେ, ନା ମଦନ ସହିତ ମା ଗଲେ, କିମ୍ବା ମଦନ ସହିତ କ'ଣ ହେଲା। ଆକ୍ଚୁଆଲି ଆହୁରି ଏଠି କ'ଣ ହଉଛି? କିଛି ଜିନିଷ ବାକି ରହିଯାଉଛି। ମାନେ କ'ଣ? ୟା ପରେ ଆହୁରି କିଛି ଜିନିଷ ହବାର ଅଛି କି ନାଇଁ? ତା ମାନେ ୟାର ଡେଫିନେସନ କ'ଣ ହେଇଯିବ? ବାକ୍ୟରେ ଥିବା ପଦ ଗୁଡ଼ିକ ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାକୁ କ'ଣ କୁହାଯାଏ? ଆକାଂକ୍ଷା କୁହାଯାଏ। ଅର୍ଥାତ୍ ଇଏକୁ ଏଇ ଯୋଉ ଦିଟା ପଦ ଅଛି, ଠିକ ଅଛି, ଏଇ ଯୋଉ ପଦଟା ଅଛି, ତାକୁ ସମ୍ପୂର୍ଣ୍ଣ ହେବା ପାଇଁ ବା ତାକୁ ଗୋଟେ ସମ୍ପୂର୍ଣ୍ଣ ମିନିଂ ପ୍ରକାଶ କରିବା ପାଇଁ, ଭାବ ପ୍ରକାଶ କରିବା ପାଇଁ କିଛି ଗୋଟେ ଜିନିଷକୁ ଅପେକ୍ଷା କରୁଛି ସେ। ତାପରେ ଆହୁରି କିଛି ଗୋଟେ ଜିନିଷ ରହୁଛି, ତାହେଲେ ତାକୁ କ'ଣ କୁହାଯିବ? ବାକ୍ୟର ଆକାଂକ୍ଷା ବୋଲିକିନା କୁହାଯିବ। ବୁଝିପାରୁଛ ପିଲାମାନେ? ଆଉ ଥରେ ଟିକେ ଡେଫିନେସନ ଗୁଡାକ ରିପିଟ କରିଦେବା। ଯୋଗ୍ୟତା ମାନେ କ'ଣ ନା ବାକ୍ୟରେ ବ୍ୟବହୃତ ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ଯୋଗ୍ୟତା କୁହାଯାଏ। ଆକାଂକ୍ଷା କାହାକୁ କୁହାଯାଏ? ବାକ୍ୟରେ ଥିବା ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାକୁ ଆକାଂକ୍ଷା କୁହାଯାଏ। ବର୍ତ୍ତମାନ ଦେଖ ପିଲା, ଆମେ କ'ଣ ଦେଖିବା? ଆମେ ଦିଟା ଅଲରେଡି ପଢି ସାରିଲେଣି। କୋଉଟା ଗୋଟେ ପଢିଲେ ଆମେ? ଯୋଗ୍ୟତା ଆଉ ଆକାଂକ୍ଷା। ତ ବର୍ତ୍ତମାନ ପଢିବା ଆସକ୍ତି କ'ଣ। ଆସକ୍ତି ମଧ୍ୟ କ'ଣ? ବାକ୍ୟର ଏକ ଗୁଣ। ତେବେ ବାକ୍ୟରେ ଥିବା ସୌନ୍ଦର୍ଯ୍ୟ ହେଉଛି କ'ଣ? ଆସକ୍ତି। ଡେଫିନେସନ ଗୁଡାକ। ଆଉ ମେନ୍ ଜିନିଷ କ'ଣ? ଆସକ୍ତି କାହାକୁ କୁହାଯିବ, କେମିତି ଜାଣିବ ବା ଏଇଟା ହେଉଛି ଆସକ୍ତି ବାକ୍ୟ ନା ଏହା ଦ୍ୱାରା କାହା ପରେ କେଉଁ ପଦ ରହିଲେ ତାହା ବାକ୍ୟର ଭାବକୁ ସ୍ପଷ୍ଟ ଭାବରେ ବୁଝାଇବ, ତାହା ଜଣା ପଡ଼ିଥାଏ। କ୍ଲିୟର ଅଛି? ଏବେ ତମକୁ ଏଥିରେ କ'ଣ କରାଯିବ ନା ମନ ଇଚ୍ଛା ଦେଇ ଦିଆଯିବ। ମାନେ ଗୋଟେ ସେଣ୍ଟେନ୍ସ ଥିବ, ଗୋଟେ ବାକ୍ୟ ଥିବ, ତାକୁ ଅଲଟା ଅଲଟା ହେଇକି ଦିଆ ହେଇଥିବ। ଯେମିତିକି ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ପ୍ରସିଦ୍ଧ। କ୍ଲିୟର ଅଛି? ଏଠି ତମକୁ କ'ଣ କରାହେଇଛି? ଉଲ୍ଟା ପୁଲ୍ଟା, ମାନେ କାହା ପରେ କୋଉଟା ଆସିବ ସେମିତି ଦିଆ ହେଇନି, ସିଧା ମନ ଇଚ୍ଛା ଦେଇ ଦିଆହେଇଛି। ଏବେ ଏ ଯୋଉ ଆସକ୍ତି ଦ୍ୱାରା କ'ଣ କରିପାରିବ ତମମାନେ ଜାଣିପାରିବ କୋଉ ପରେ କୋଉଟା ହବ। ଯେମିତିକି ତମମାନଙ୍କର କ'ଣ ହବ ଏଇଟା କିଏ କହିପାରିବ? ଗୌତମ ବୁଦ୍ଧ କ'ଣ? ଠିକ ଅଛି। ଏଇଟା ତମର କ'ଣ ହବ ନା ଏମିତି ମିନିଂ ଦେଇ ଦିଆ ହେଇଥିବ ଓଲଟା ପଲଟା କରିକିନା, ତମକୁ କ'ଣ କୁହାଯିବ? ସିଧା କରିକି ଲେଖ। ତ ଦେଖ, ଯେମିତି ତମର ଏଇଟା ପୁରା ସେଣ୍ଟେନ୍ସ ହେଲେ କ'ଣ ହବ? ଗୌତମ ବୁଦ୍ଧତ୍ୱ ପ୍ରାପ୍ତ ହୋଇ ପ୍ରସିଦ୍ଧ ହେଲେ। ବୁଝିପାରିଲ? ମାନେ ଏଇଠି ତମକୁ ଆଉ ଅଲଗା ଜାଗାକୁ ଯିବାକୁ ପଡିବନି, ଏଇ ଗୋଟେ ସେଣ୍ଟେନ୍ସ ଭିତରେ ହିଁ ତମକୁ ସବୁ ଥିବ। ତମକୁ ଖାଲି କ'ଣ କରିବାର ଅଛି? ଠିକ କରିକି ଲେଖିବାର ଅଛି। ତ ବୁଝିପାରିଲ ଆସକ୍ତି ଦ୍ୱାରା କ'ଣ କରିପାରିବ? ତମକୁ ଏଇ ଟାଇପର ଦେଇ ଦିଆ ହେଇଥିବ ଉଲ୍ଟା ପୁଲ୍ଟା କରିକିନା, ତମକୁ ଠିକ ଭାବରେ କରିକି ଲେଖିବାର ଅଛି। ଆଉ ଥରେ ଆମେ ରିଭିଜନ କରିଦେବା କ'ଣ କ'ଣ ପଢିଥିଲେ ନା ଯୋଉଟା ମୁଁ କହିଲି। ଫାର୍ଷ୍ଟ କ'ଣ ଆମେ ପଢିଥିଲେ? ଯୋଗ୍ୟତା ମାନେ ରିଲେସନକୁ ବୁଝେଇବ, ଯେମିତିକି ୟା ସହିତ ତାର ରିଲେସନଟା କ'ଣ। ଯେମିତି ମୁଁ ଏକ୍ଜାମ୍ପଲ ଦେଇଥିଲି, ଛେଳି ଗୀତ ଗାଉଛି, ତ ଛେଳି ସହିତ ତାର କିଛି ରିଲେସନ ନାହିଁ ଟୋଟାଲି ଗୀତ ଗାଇବାର, ବା ଛେଳିର ଯୋଗ୍ୟତା ନାହିଁ ଗୀତ ଗାଇବାର। ଏଇ ଟାଇପର ସେଣ୍ଟେନ୍ସ ଥିଲେ ଯୋଉଟା ଅସମ୍ଭବ ଟାଇପର ଲାଗିବ, ସେଟା ହେଉଛି ତମର ବାକ୍ୟର ଯୋଗ୍ୟତା। ଆକାଂକ୍ଷା ମାନେ କ'ଣ ନା କିଛି ଗୋଟେ ସେଣ୍ଟେନ୍ସ ଦେଇଥିବ ଆଉ ତାକୁ ଛାଡ଼ି ଦେଇଥିବ, ତା ମାନେ ଇଏ ଆଉ କାହାକୁ ଗୋଟେ ଜଗୁଛି, ଆଉ ଗୋଟେ ସେଣ୍ଟେନ୍ସକୁ ଜଗୁଛି, ଯାହାଦ୍ୱାରା ସେ କ'ଣ କରିପାରିବ? ତାର ଭାବଟାକୁ ସମ୍ପୂର୍ଣ୍ଣ ଭାବେ ପ୍ରକାଶ କରିପାରିବ। ଆଉ ଆସକ୍ତି ମାନେ କ'ଣ? ସେ ତମକୁ ଓଲଟା ହେଇକି ଦେଇ ଦିଆହେଇଥିବ, ମାନେ ଗୋଟେ ସେଣ୍ଟେନ୍ସ ତ ଥିବ, ବଟ୍ ତାର ଶବ୍ଦ ଗୁଡାକ ଯୋଉ ଥିବ ସେଗୁଡାକୁ ଓଲଟା ପୁଲଟା କରିକି ଦିଆହେଇଥିବ। ତମ କାମ ହେଲା କ'ଣ ନା ତାକୁ ସଜାଡ଼ିକି ଲେଖିବା। ବୁଝିପାରିଲ? ତ ବର୍ତ୍ତମାନ ଦେଖିବା ବାକ୍ୟାଂଶ ଓ ଖଣ୍ଡ ବାକ୍ୟ କାହାକୁ କୁହାଯାଇଥାଏ। ଆମେ ଆଗେ କ'ଣ କ'ଣ ପଢିଲେ ମନେ ଆଉ ଥରେ ରିଭିଜନ କରିବା। ଗୋଟେ ଗୋଟେ ପଢିଲେ ଯୋଗ୍ୟତା, ଆକାଂକ୍ଷା, ଆସକ୍ତି। ତ ବର୍ତ୍ତମାନ କ'ଣ ପଢିବା? ବାକ୍ୟାଂଶ ପଢିବା। ତ ବାକ୍ୟାଂଶ କାହାକୁ କୁହାଯାଏ ପିଲେ? ନା ବାକ୍ୟରେ ବୁଝା ପଡୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବାକ୍ୟାଂଶ ବୋଲିକି କୁହାଯାଇଥାଏ। ଆମେ ଯୋଉଟା ଆମେ ପଢିଥିଲେ କୋଉଟା, ଆଖ୍ୟାଂଶ ମାନେ କ'ଣ?
ଯଦି କାହାକୁ ଅପେକ୍ଷା କରୁଛି ସେଣ୍ଟେନ୍ସଟା, କାହାକୁ ଯଦି ବାକ୍ୟଟା ଆଉ ଗୋଟେ ଶବ୍ଦକୁ ବା ଆଉ ଗୋଟେ ପଦକୁ ଅପେକ୍ଷା କରୁଥିବ, ତାକୁ ବାକ୍ୟାଂଶ କୁହାଯାଏ। କିନ୍ତୁ ବାକ୍ୟାଂଶ ମାନେ କ'ଣ? ଏକ୍ଜାମ୍ପଲ ଦେଖ, ହରିର କଥା ଶୁଣି ହେଲା, ହରିର କଥା ଶୁଣି ମା ଲେଖିଦିଅ କିମ୍ବା ଭାଇ ଭଉଣୀ କିଛି ଗୋଟେ ଏକ୍ଜାମ୍ପଲ ଦେବା କଥା ହେଲା। ଯେମିତିକି ହରିର କଥା ଶୁଣି ମା କିଛି ଗୋଟେ ରିଆକ୍ସନ କଲେ, କିଛି ଗୋଟେ ସେ କିଛି ଗୋଟେ ତ କରିଥିବେ ନା। ନହେଲେ ମୁଁ ଲେଖିଲି ହରିଙ୍କ କଥା ଶୁଣି ମା ହସିଲେ। କ୍ଲିୟର ଅଛି? ହରିର କଥା ଶୁଣିକି ମା କ'ଣ କଲେ? ହସିଲେ। ତ ଯୋଉ ହସିଲେଟା ଲେଖିବା ଦ୍ୱାରା କ'ଣ ହେଲା ନା ବାକ୍ୟଟା ପୁରା ହେଲା। ତ ଏଇ ଯୋଉ ହସିଲେଟା କ'ଣ ହେଇଯିବ? ବାକ୍ୟାଂଶ ହେଇଯିବ। ବାକ୍ୟର ଗୋଟେ ଅଂଶଟା ଇଏ କ'ଣ ହେଇଯିବ? ବାକ୍ୟାଂଶ ହେଇଯିବ। ଅର୍ଥାତ୍ ସେଣ୍ଟେନ୍ସ ରହିଲା। ତାପରେ ତମେ ଯାହା ଲେଖିଲ, ହସିଲେ କି କାନ୍ଦିଲେ କି କିଛି ଗୋଟେ ଯାହା ବି ତମେ ଲେଖିଲ, ସେଟା କ'ଣ ହେଇଯିବ? ବାକ୍ୟାଂଶ ହେଇଯିବ। କ୍ଲିୟର ଅଛି? ତାପରେ ଦେଖ, ଖଣ୍ଡ ବାକ୍ୟ କାହାକୁ କୁହାଯାଏ ନା ଦେଖ, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡ ବାକ୍ୟ କୁହାଯାଏ। ସିମ୍ପଲି ବୁଝ, ତମେମାନେ ଜାଣିଥିବ ପିଲେ, ଗୋଟେ ବାକ୍ୟ ସମ୍ପୂର୍ଣ୍ଣ ବାକ୍ୟ ହେବା ପାଇଁ ଜଣେ କର୍ତ୍ତା ହେବାର ଅଛି, କିଛି ଗୋଟେ କ୍ରିୟାପଦ ରହିବାର ଅଛି, ଜାଣିଛ? କେହି ଜଣେ କରିବାର ଅଛି ଆଉ କିଛି ଗୋଟେ କାମ କରିବାର ଅଛି। ଯେମିତିକି ମୁଁ ନାଚିଲି, ତ ଗୋଟେ ବାକ୍ୟ ହେଲା କି ନାଇଁ? ଏଠି କର୍ତ୍ତା କିଏ? ମୁଁ। ମୁଁ କଲି କାମଟା। କୋଉ କାମ କଲି? ନାଚିବା କାମଟା କଲି। ତ ଏଇ ଜାଗାରେ କ'ଣ ହେଲା ତମମାନଙ୍କର ନା ମୁଁ ହେଇଗଲି କ'ଣ? କର୍ତ୍ତା, ନାଚିବାଟା ହେଇଗଲା କ୍ରିୟା। ତ ଏଇଠି ଦେଖ ତମମାନଙ୍କର କ'ଣ ହଉଛି, ଯେଉଁମାନେ ବୃଥାରେ ସମୟ କାଟନ୍ତି। ତ ଏଠି ଦେଖ, ଯେଉଁମାନେ ମାନେ କିଏ ହେଇଗଲେ? କର୍ତ୍ତା ହେଇଗଲେ। କାଟନ୍ତି କ'ଣ ହେଇଗଲା? କ୍ରିୟା ହେଇଗଲା। ଏବେ ଏଇଠି କ'ଣ ହେଲା ନା କର୍ତ୍ତା କ୍ରିୟା ଥାଇକି ମଧ୍ୟ ଆମର ବାକ୍ୟ କ'ଣ ହଉଛି? ସମ୍ପୂର୍ଣ୍ଣ ଭାବରେ କିଛି ଗୋଟେ ଭାବ ପ୍ରକାଶ କରୁନାହିଁ। ତା ମାନେ ଯେଉଁ ବାକ୍ୟ ଗୁଡ଼ିକ ଦୁଇଟି କର୍ତ୍ତା ଆଉ କ୍ରିୟା ଥାଇକି ମଧ୍ୟ ସମ୍ପୂର୍ଣ୍ଣ ଭାବ ପ୍ରକାଶ କରୁନଥିବ, ତାକୁ କ'ଣ କୁହାଯିବ? ଖଣ୍ଡ ବାକ୍ୟ ବୋଲି କୁହାଯିବ। ଆଶା କରୁଛି ସମସ୍ତେ ଭଲରେ ବୁଝିପାରିଥିବ। ଯଦି ବୁଝିପାରୁନାହଁ, ତାହେଲେ ଲାଇକ୍, କମେଣ୍ଟ କରିକି କହିବେ କ'ଣ ଅସୁବିଧା ହେଉଛି। ଆଉ ଯଦି ଭଲ ଲାଗିଛି ତେବେ ଲାଇକ୍।